ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକରେ ଆଉଟପୋଷ୍ଟର ମାତ୍ର 50 ମିଟର ପୂର୍ବରୁ ଏକ ସଡ଼କ ଦୁର୍ଘଟଣା ଘଟି 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଥାଉ କି, ଗତକାଲି ରାତି ପ୍ରାୟ 11ଟା 45ରେ ଏକ ହୁଣ୍ଡାଇ କାର୍ରେ ଟାଙ୍ଗୀରୁ ଜଗତପୁର ଅଭିମୁଖେ ଯାଉଥିବା ବେଳେ କାର୍ଟି ଭାରସାମ୍ୟ ହରାଇ ରାସ୍ତାର ଡିଭାଇଡରକୁ ଅତିକ୍ରମ କରି ଏକ କାଦୁଅ ପୋଖରୀ ମଧ୍ୟରେ ପଶିଯାଇଥିଲା। ରାତ୍ରି ପାଟ୍ରୋଲିଂ କରୁଥିବା ପୋଲିସ ଟିମ୍ ଖବର ପାଇ ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଆଶୁ ଚିକିତ୍ସା କରିବା ସହ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନା ପଠାଇଥିବା ଜଣାପଡ଼ିଛି। ଟାଙ୍ଗୀ ପୋଲିସର ଏଭଳି ତତ୍ପରତା ପାଇଁ ଦୁର୍ଘଟଣାଗ୍ରସ୍ତ ଯୁବକମାନଙ୍କୁ ମେଡିକାଲ ପଠାଯିବାର ବ୍ୟବସ୍ଥା ହୋଇଛି ବୋଲି ଅଞ୍ଚଳବାସୀ ପ୍ରକାଶ କରିଥିବା ଜଣାପଡ଼ିଛି। ଚୌଦ୍ୱାରରୁ ମନୋଜ କୁମାର ମଲ୍ଲିକଙ୍କ ରିପୋର୍ଟ।